ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ଚା ଆଉ କଥା ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ରୂପରେ ଆଉ ନୂଆ ରଙ୍ଗରେ। ଆଜି ଗୋଟେ ସୁନ୍ଦର ଗଳ୍ପ ଦେଇଛନ୍ତି ସ୍ୱାତିଶ୍ରୀ ପରିଜା, ଯେଉଁ ଗଳ୍ପର ନାମ ଚନ୍ଦ୍ରରେ ଦାଗ। ନିଶ୍ଚିତ ଭାବରେ ଶୁଣିବେ। ଚାଲନ୍ତୁ ପଢ଼ିବା। ଚନ୍ଦ୍ରରେ ଦାଗ। ସବୁଥର ବର୍ଷା ମୋ ମନର ଏକ ନୂତନ ଉନ୍ମାଦନା ସୃଷ୍ଟି କରେ, କିନ୍ତୁ ସେ ରାତିର ବର୍ଷା ମୋ ଚର୍ମକୁ ଭେଦନ କଲା ଭଳି ଅନୁଭୂତ ହେଉଥିଲା। ମୋ ଆଖିର ପାଣି ସହ ସେ ବର୍ଷା ପାଣି ଏକାକାର ହୋଇ ମୋ ଲୁହର ବ୍ୟର୍ଥତା ବୟାନ କରୁଥିଲେ। ଫୋନ୍ଟି ମୁଁ କାନରେ ଦେଇଥିଲି। ସେଥିରୁ ଆସୁଥିବା ପ୍ରତ୍ୟେକ ଶବ୍ଦ ଅଶନି ଭଳି ମୋ ହୃଦୟକୁ ଜରାଜୀର୍ଣ୍ଣ କରୁଥିଲେ। ମୁଁ ପିଣ୍ଡାରେ ବସିଥାଏ, ଠିକ୍ କୋଉ ଅସହାୟ ମୂର୍ଖ ଡୋଡୋ ପକ୍ଷୀଟେ ପରି, ଯେ ଧୈର୍ଯ୍ୟର ସହ ଗୋରା ସାହେବଙ୍କ ଶବ୍ଦର ଗୁଳିକୁ ସହି ଚାଲୁଥାଏ। ସେ କହିଲେ, ଆରେ ତମ ସେ କୁଁ କାଁ ବନ୍ଦ ହେଲା କି ନାହିଁ? ଅତି ସନ୍ତର୍ପଣରେ ଢଳ ଢଳ ଲୁହକୁ ଓଦା ହାତଟାରେ ପୋଛି ଦେଇ କହିଲି, ହଁ କୁହ, ଶୁଣୁଛି ମୁଁ। କହି ଚାଲିଲେ ସେ, ତୁମେ ନା ବହୁତ ବଡ଼ ହୃଦୟହୀନା, ସ୍ୱାର୍ଥପର। ଛି, ନାରୀ ନାଁରେ ଏକ କଳଙ୍କ ତୁମେ। ନାରୀମାନଙ୍କ ହୃଦୟ କୋମଳ ହୋଇଥାଏ, ହେଲେ ତୁମର ନାହିଁ। ବହୁତ ଭଲସେ ଚିହ୍ନି ସାରିଛି ତୁମକୁ। ଏତେ ଭଲ ପାଏ ତୁମକୁ, ଏତେ ଥର କହିଲି, ଏତେ କିଛି କଲି ତୁମ ପାଇଁ, ହେଲେ ତମର ନା ପଥର ହୃଦୟ, ଟିକେ ବି ତରଳିଲାଣି। ତରଳିବା ତ ଦୂରର କଥା, କେବେ ଥରେ ଭଲରେ କଥା ବି ହେଲ ନାହିଁ। ବାସ୍ କୁମ୍ଭୀର କାନ୍ଦଣା କାନ୍ଦି ଆସେ ତୁମକୁ। ତାଙ୍କର କଥା ସବୁ ତୀର ଭଳି ଲାଗୁଥାଏ ମୋତେ। କ୍ଷତଗୁଡ଼ା ଏତେ ଗଭୀର ଅନୁଭୂତ ହେଉଥିଲା ଯେ ସତେ ଯେମିତି ଜୀବନ ନେଇକି ହିଁ ଛାଡ଼ିବ। ମୁଁ କହିଲି, ଜୀବନରେ ଏମିତି କିଛି ଖରାପ ଅନୁଭବ ଅଛି ଭଲ ପାଇବାକୁ ନେଇ, ଯାହା ହୃଦୟହୀନା କରିଦେଇଛି ମୋତେ? ବହୁତ ହସେ ମୁଁ, କାରଣ ସେଇ ହସ ପଛରେ ଦୁଃଖ ଟିକେ ଲୁଚିଯିବ। ସେଠୁ ସେ କହିଲେ, ସେ ବେକାର କଥା ବନ୍ଦ କର। ଶେଷକୁ ଏତିକି କହିବି, ଯେମିତି ମୋତେ ମୋ ଭଲ ପାଇବା ମିଳିନି, ତୁମକୁ ବି ତୁମ ଭଲ ପାଇବା ନ ମିଳୁ। ଶେଷରେ ହସିଦେଇ କହିଲି, ମୁଁ ଏବେ ହରେଇବା ପାଇଁ କିଛି ବି ନାହିଁ ମୋ ପାଖରେ। ଆଶା କରୁଛି ଆପଣଙ୍କୁ ଗଳ୍ପଟି ବହୁତ ଭଲ ଲାଗିବ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖିଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆମ ଚ୍ୟାନେଲ୍ ଚା ଆଉ କଥା। କମେଣ୍ଟ ସେକ୍ସନରେ ଆମକୁ ଜଣେଇବେ ଗଳ୍ପଟି କେମିତି ଲାଗିଲା। ଧନ୍ୟବାଦ।